ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଭିଡ଼ିଓକୁ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ ଆଜି ଢେର ସାରା ମଜାମସ୍ତି ଅଛି ଆଉ ବହୁତ ସାରା ଏନ୍ଜୟ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଅ ମେ କାଇଁ? ପୁଅ ମେ, ହଁ ମେ କୋଉଠି? କୋଉଠି ମେ? ତାକୁ ଚୁମୁଡୁଛି ବା। ଏରେ ମେକୁ କାଇଁ ଚୁମୁଡୁଛୁ? କାଇଁ ଚୁମୁଡୁଛୁ ମେକୁ?
ଚଳିଗନୁ।
ଏଇ ଗୁନୁ।
ନା, ପୁରୀ।
ଗୁଗୁ।
ଚିନ୍ମୟ ଭାଇ ନା।
ଏଇ ମେଲୋ ମେ, ମେଲୋ ମେ ପାଖକୁ ଗଲୁ ଟି, ମେ ପାଖକୁ ଟିକେ ଗଲୁ, ମେ ପାଖକୁ ଯା। ତା କାନକୁ ଝିଙ୍କୁଛି।
ମୁସି ଦବ ଏମିତି ଢୁସ୍ କରିଦବ।
ଯା ଯା।
କେମିତି ପଇଲା?
ଗଲୁ ମେ ପାଖକୁ, ମେ ମେ ଆ ଆ ଆ ଆ, ଯା ମେ ପାଖକୁ।
ଏ ତ ମାରୁଛୁ କଣ?
ତ ମାରୁଛୁ କଣ? ଇଏ ଭୁସିବଟି।
ମୁସି ଦବ, ଢୁସ୍ କରିଦବ।
ମେ ଆ ଆ ଆ ମେ, ପୁଅ ପାଖକୁ ଆ, ଆ ପୁଅ ପାଖକୁ ଆ, ଆ ପୁଅ ପାଖକୁ। ସିଆଡ଼େ ଅନା, ସିଆଡ଼େ ଅନା। ଦେଖ, ଚୁମୁଡୁଛି, ଖାଲି ଚୁମୁଡୁଛି। ଏ ମେ ଉପରେ ହାତ ପକେଇଲୁ, ମେ ଉପରେ ହାତ ପକା।
ପେଲି ଦବୁ ନା କଣ?
ଚୁମୁଡୁଛି ଲୋ, ମରିବା ପୂର୍ବରୁ ଏତେ ନିର୍ଯାତନା ଦଉଛି ପୁଅ।
ବବନା କାଲି ଆସିବୁ?
ପୁଅ କଙ୍କଡ଼ା କାଇଁ? କୋଉଠି? ଆଇଲୁ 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 ଆଇଲୁ, ନେଇଲୁ, ନେଇ ନେଇ ନେଇ, ଯା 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 ଯା।
ଆଣନୁ।
ଇଲୋ ଇଲୋ, ପଳେଇଲା ପଳେଇଲା ପଳେଇଲା, ଇଏ ପାଖକୁ ପଳେଇଲା। ନ ଇଲୋ ଇଲୋ।
ଖାଇଦଉନୁ।
ଦେଖିଲୁ ଟିକେ ଫଟୋ ଉଠା, ଫଟୋ ଉଠା ତାର। ଦେଖିଲୁ, ତାକୁ ଧରିକି ତ ବୁଲିଲାଣି।
ସିଆଡ଼େ ସିଆଡ଼େ ନେଇକି ଯା, ସିଆଡ଼େ ନେଇକି ଯା।
ତୁ ଇଏ କରିଦେ, ଖାଲି ଫଟୋ ଉଠେଇ ଦେ।
କଣ କହିବୁ?
ଏଇଲୋ ଆଇଲା ଲୋ, ଆଇଲା ଲୋ, ଆଇଲା ଆଇଲା ଆଇଲା। ଧ ତାକୁ ଧ।
ଦେଖେ ତୋ ପୁଅ କେମିତି କଙ୍କଡ଼ା ଧରିକି କଣ କରୁଛି ଦେଖେ। ଦେଖୁନୁ, କଙ୍କଡ଼ା ବାପା ଗୋଟେ ଆଣି ଦେଇଥିଲା।
ଧ, ଧ, ଧ,
ଦେଖୁନୁ ଧରୁଛି, କଣ କରୁଛି।
ଇଲୋ, ଇଲୋ, କାମିଦବ କାମିଦବ ପୁଅ, ପୁଅ ଚକଟି ଦେ ନା ତାକୁ ରେ।
ଦେଖେ, ଦେଖେ।
ହେ।
ମାରିଦବ।
ଦେଖେ।
ଭାଙ୍ଗିଦେଲା ତ ଗୋଡ଼।
କ୍ୟାମେରା ବାଲା ଆଇଛନ୍ତି ଫେରେ।
ତାକୁ ଗୋଡ ଉପରେ ପକେଇକି ତାକୁ ପାଣି ବାହାର କରିସାରିଲାଣି ତାର।
ମାରିଦବ।
ହେଇବା ତାକୁ ଚିପି ଦଉଛି, ଛେଳିକି ମାରି ମାରିକି ଆଇଲା ଏଠି କଙ୍କଡ଼ା ମାରିବା ପାଇଁ। ଏଲୋ।
ଦେଖେ।
ଧରୁନୁ।
ହେ ଗୁନୁ ଗୁନୁ।
ତାକୁ ଧ, ତାକୁ ଧ, ତାକୁ ଧରୁନୁ।
ଏଲୋ, ଫୁଟେଇଦେଲା, ତା ଆଖି ଫୁଟେଇଦେଲା।
ଡର।
କଙ୍କଡ଼ା ଚାଲୁଛି ଯେ ଧରୁଛି କେମିତି?
ମମିକି ଦେଇଦେ, ମମିକି ଦେଇଦେ।
ବାପାକୁ ଦେଖା।
ବାପାକୁ ଦେଇଦେ।
ଏ ତ ଗଲା ତ ଅନ୍ତ।
ହେଇ, କଣ କରୁଛୁ? ଆଁ, ସେ କଣ ପୁଅ? ସେ କଣ? ଦେଖିଲୁ ଦେଖିଲୁ, ଦେ। ରହ ରହ, ଯା ନା ଏକୁଟିଆ। ପୁଅ ଦେଖିଲୁ ଦେଖିଲୁ କେମିତି ଯାଉଛି ବୁଢା ମଉସା, ବୁଢା ମଉସା, ବୁଢା ମଉସା, ବୁଢା ମଉସା ଏକୁଟିଆ ପଳଉଛି, ଦୌଡୁଛି ବା। ଚାଲ ମମି, ଚାଲ ସେଠି ଦେଖିଲୁ। ଆଇଲୁ, ମମି କଣ କରୁଛି ଦେଖିବୁ। ଏଇ ଲୋ, ମସଲା କଲାଣି ଲୋ। ଆଜି କିଏ ମାମାମ କରିବ? କିଏ କରିବ? ଏଇ ଦେଖି ମସଲା ହେଲାଣି ନା। ଏଇ ପାଣି ପାଣି ପାଣି। ଏଇ ଦେଖ ଆମର ମଟନ। ତ ଆମର 2 ମାସ ହେଲା ଆଇଁଷ ଖିଆ ହେଇନଥିଲା ଶ୍ରାବଣ ମାସ ପାଇଁ। ତ ଆଜି ଶ୍ରାବଣ ମାସ ଆମର ସରିଲା। ତ ମଟନ୍ ତା ସାଙ୍ଗରେ ମାଛ ଆସିଛି ଖାଇବା ପାଇଁ। ତ ଆମର ଏବେ ପିଆଜ ଭଜା ହେଲାଣି ମଟନ୍ ପାଇଁ। ତ ପିଆଜ ଆଳୁ ଭଜା ସରିଲାଣି, ତାପରେ ମଟନ୍ ହେବ। ତ ଆମର ମଟନ୍ ଏବେ ମାଂସ ପଡ଼ିଯାଇଛି ଆଉ ଏବେ ଭାଉଜ ତାଙ୍କର କଷିବାରେ ଲାଗିଛନ୍ତି।
ତ ପୁରା 2 ମାସ ପରେ ଆମର ପୁରା ଆଜି ଆଇଁଷ ଖିଆ ହେବ, ଯେହେତୁ ଶ୍ରାବଣ ମାସ ଥିଲା, ତ ସେଥିପାଇଁ। ତ ମଟନ୍ କଷା ଏବେ ନେଇ ଆସିଛି ଟେଷ୍ଟ ପାଇଁ। ତ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ଆଉ ପୁରା ଗରମ ବି ଅଛି, ତ ଥଣ୍ଡା ଟିକେ ହେଇଯାଉ, ତ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଭାଉଜ ପରେ ମମି ରହିଗଲା ମଟନ୍ ଡ୍ୟୁଟିରେ। ମଟନ୍ ଫୁଟିଲାଣି। ଦୀର୍ଘ 2 ମାସ ପରେ ଆଜି ଖିଆଯିବ ମଟନ୍। ଆଉ ତ ଯାହାର ମାନେ ଅଲଗା ପାଞ୍ଜି ଯାହାର, ତାଙ୍କର ତ ଦେଢ଼ ମାସରେ ଶ୍ରାବଣ ମାସ ଶେଷ ନା।
ଗେଣ୍ଡାଟା ପକେଇବି।
ହୁଁ, ଗେଣ୍ଡା ତରକାରୀ। ଆମେ କ'ଣ ଆଇଁଷ ଖାଇବୁ ବୋଲି କି ଗେଣ୍ଡା ମେଣ୍ଡା ଖାଇବୁ? ତରକାରୀ ଫୁଟିଗଲାଣି, ଆଉ ଏଥର ଖାଇବା। ତ ଏବେ ବସିଗଲି ଖାଇବା ପାଇଁ, ଆଉ ତରକାରୀ ଏବେ ଆସିଯାଇଛି, ଆଉ ବଢ଼ିଆ ବାସ୍ନା ବି ହେଉଛି, ଆଉ ବହୁତ ହି ବଢ଼ିଆ ଖୁସି ବି ଲାଗୁଛି। ଝିଅର ମୋର ଏବେ ବସିଯାଇଛୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଯାଉଛି ଛାତ ଉପରକୁ, ଗଛରେ ପାଣି ଦେବି, କାହିଁକିନା ଏ ଯେଉଁ ଗରମ ହେଉଛି, ଏପଟେ ଟିକେ ବି ବର୍ଷା ହେଉନି, ତ ଏତେ ଜୋର ଗରମ ହେଉଛି ଯେ ଏମିତି ସବୁ ଘିମିରି ବାହାରିଗଲାଣି ମୁହଁରେ। ଆଉ ଆସିଛି ଛାତ ଉପରେ ପାଣି ଦେବି। ଏ ଗଛ ଗୁଡ଼ା ଯେଉଁ ସବୁ ଲଗେଇଛି, ସେଗୁଡ଼ା ସବୁ ଶୁଖିଗଲାଣି, ତ ଟିକେ ପାଣି ଦେଇଦେବା। ତ ଛାତ ଉପରେ ଆସିକି ଏଇଟା କ'ଣ କରୁଛନ୍ତି? କ'ଣ କରୁଛି କିରେ ନା ଝୁଅ? ଆରେ ସାଢ଼େ କୁଆଡ଼େ ଯାଇଛୁ? ହଁ, ମଙ୍ଗଳା ପାଟ ପିନ୍ଧି ସାଢ଼େ କୁଆଡ଼େ ଯାଇଛୁ? ତୋର ତ ସାର୍ଟକୁ ପ୍ୟାଣ୍ଟ ଭଲ, ତୁ ଏଇ ମୋ ମଙ୍ଗଳା ପାଟଟା କାହିଁ ପିନ୍ଧିଛୁ? ହଁ, କାହିଁ ମଙ୍ଗଳା ପାଟ ପିନ୍ଧିକି ବୁଲୁଛୁ? ଆ ଭାରି ଦେଖିଲୁ, ସେ ଗଛଟା ଯୋଉ ତଳୁ ଏଇଠୁ ଭାଙ୍ଗି ଯାଇଛି, ସେ ଗଛଟା ସେଇଠୁ ଭାଙ୍ଗି ଯାଇଛି, ଏଇଠି ଆସିଛି। ତଥାପି ଆ ଦେହରେ କେତେ ସାରା ବଣ୍ଡା ହେଇଛି। ଏବେ ଫାଷ୍ଟ ଫାଷ୍ଟ ହେଲା, କାରଣ ଗଛଟା ଭାଙ୍ଗି ଯାଇଥିଲା, ଆଉ ଏବେ ଏବେ ଫଳୁଛି। ପୁଅ କିରେ ଧନ, ତତେ କେତେ ଗରମ ଲାଗୁଛି? ହଁ, ହେଇ, ତତେ କେତେ ଗରମ ଲାଗୁଛି? ଗରମରେ ପୁଅକୁ ବି ଏତେ ଜୋର ବ୍ୟସ୍ତ ହେଉଛି ସିଏ, ସେ କୋଉଠି ରହୁନି, ଦିନ ଯାକ ଖାଲି କେଁ କେଁ ହେଉଛି। ତା ପଛରେ ଲାଗିବୁ ନା ଭିଡ଼ିଓ କରିବୁ ନା କ'ଣ କରିବୁ, କିଛି ଜଣାପଡ଼େ କି। ହସ ପାଣି ଦେଖିଦେଲା ସେଠି ଟାଙ୍କି ପାଖରେ, ସେ ଦେଖିକି ପୁରା ଖୁସି। କୋଉଠି ସେଠି ପାଣି ଚାଲିଯିବା, ପାଣି ଗଛରେ ଦବା, ଗଛରେ ଦବା ନାଇଁ। କ'ଣ? ଆହା ଆହା ଆହା, ନା ନା, ଦିଦିକି ପଚାରିଲି, କ'ଣ କ'ଣ କରୁଥିଲ? କହିଲି ଦିଦି ଆସ, ଦିଦି ଆସ, କହ କହ, ଦିଦି ଆସ। ଦିଦି ଯାଇ ସେଠି ବସି ପଇଲାଣି। ଦିଦିର ଯେ ଅପାର ଯାଇ ସେଠି ବସିଗଲେଣି। ହାଇ, ଆହା ଆହା, ଇରେ ଇରେ ଦିଦି, ଇରେ ଇରେ ଇରେ, ରହ ରହ, ଯିବା ଯିବା, ଚାଲ। ଗରମ ଲାଗୁଛି, ତାତିଛି ପକ୍କା। ଇରେ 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 ଇରେ, ତାର ଚାଲିଲା ଏକୁଟିଆ। ଧନ, ଆ ଆ, ଗରମ ଲାଗୁଛି, ଗୋଟେ ସେମିତିଆ ଗଞ୍ଜି ପୁଅ ପିନ୍ଧେଇଛି। ହେଲୋ, ହମା ବୋବେଇଲାଣି ଲୋ ପୁଅ। ହମା କୋଉଠି? ପଳିଆ ପଳିଆ, ଗୋଡ଼ ତାତି ଯିବ, ପଳିଆ। ଆ ଭାରି, ଆ ଭାରି, ଆ ଭାରି, ଆ ଏଇଠି ଆ, ଗୋଡ଼ ତାତି ଯିବ ଧନ। ଏ ଅନେଇ ଅନେଇ, ଖରା ହଉଛି ବା ଟିକେ। ମତେ ଗୋଇଠା ମାରିବାକୁ ଆଇଥିଲା ବା, ମତେ ଗୋଇଠା ମାରିବାକୁ ଆଇଛି। ହଁ, ମତେ ଗୋଇଠା ମାରିବାକୁ ଆଇଛୁ ନା? ମତେ ଗୋଇଠା ମାରିବାକୁ ଆଇଛୁ। ମାଉସୀ ସବୁ ଗୋଇଠା ମାରନ୍ତି ନାଇଁ? ସିଏ କ'ଣ ହଉଛି? ମୋ ଫୋନ ହେଇକା ପଡ଼ିଥାନ୍ତା। ଏ ସେ ତତେ ଗୋଡ଼ଉଛି। ଏ ଏ ଏ ଏଇଠି ଏଇ ଦିଦି ହେଲା, ଆଇଲା ଆଇଲା ଆଇଲା। ଖୁସି ଖୁସି, ମତେ ଗୋଇଠା ମାରୁଛି ବାବୁ ନା। ଦିଦି ମତେ ଗୋଇଠା ମାରୁଛି। ଗଲା କୁଆଡ଼େ ପଶିଲା। କାଇଁ ସେମିତି ହଉଛୁ? କଟିକିଆଣି ଛଟକିଆଣି ଭଳିଆ ହଉଛି। ଆଉ ଛଟକିଆଣି ମଙ୍ଗଳା ପାଟ ପିନ୍ଧିକି ଛଟକିଆଣି ହଉଛି। ଆଉ ଗଛରେ ପାଣି ଦେଇଦେ ବାବୁନୁ। ଦିଦିକି ଡାକ, ଦିଦି ଗଛରେ ପାଣି ଦେଇଦିଅ। ଝିଅ ଝିଅ ଆସେ, ମୁଁ ଭିଡ଼ିଓ କରିନି ବା, ଆସେ, ଆ ଟିକେ ପାଣି ଦେଇଦେ ଝିଅ। ଏଇ କୁଆଡ଼େ ଗଲା କିରେ?
କୁଆଡ଼େ ଗଲା କି ରେ? ଟି ଡାକି ଦେଖେ, ଗଛ ଟିକେ ପାଣି ଦେଇଦେବ, ମୋ ପୁଅକୁ ଜଗିଛି। ଦିଦି କାଇଁ? ଦିଦି କହିବ, ଦିଦି ଆସ, ଅପା ଭିଡ଼ିଓ କରିବେନି। ଇଏ ରେ ରେ, ଆଇଲା ଆଇଲା, ଲୁଚିଥିଲା। ହଉ ଚାଲ, ଗଛରେ ପାଣି ଦେଇଦେବା। ଡାକିଲି ଦିଦି କି? ନା ନା, ଦିଦି ଡାକିଲୁ, କହ ଅପା ଡାକୁଛି। ନା ନା, କହ କହ, ଅପା ଡାକ। ଆଇଲା ଆଇଲା ଦିଦି, ଦିଦି ଆଇଲା। ଗଲା ଦିଦି ପାଖକୁ। ଦିଦି ତାକୁ ଆଖାଇଲୁ। ଦିଦି କାଇଁ? ତମ ଦିଦି କାଇଁ? ଝିଅ, ଗରମ ଲାଗୁଛି, ତଳ ତାତିଛି, ଉଠିଯା ଉଠିଯା ପୁଅ, ଉଠୁ। ଏଗୁলো କ'ଣ ହଉଛନ୍ତି ଦିଟା ଯାକ ଭାଇ ଭଉଣୀ? ଉଠ ଉଠ ଉଠ, ଜଲ୍ଦି ଗଛରେ ପାଣି ଦେବା। ଉଠ ଉଠ।